ଦର୍ଶକ ବନ୍ଧୁ, ଆପଣ ବିହାର ବକ୍ସର ଜିଲ୍ଲା କଥା ନିହାତି ଭାବରେ ଶୁଣିଥିବେ। କହିବାକୁ ଗଲେ ଭାରତର ଏକ ପଛୁଆ ଜିଲ୍ଲା ଭାବରେ ଏହା ଅଖ୍ୟାତ ଅର୍ଜନ କରିଛି। କିନ୍ତୁ ପଛୁଆ ଜିଲ୍ଲା ହେଲେ କ'ଣ ହେବ, ସେଇଠାରୁ ଜଣେ ଯୁବକ ରଚିଥିଲେ ଇତିହାସ। ସବୁ ସଂଘର୍ଷର ସମୁଦ୍ରକୁ ଲଙ୍ଘି ସେ ପାଇଥିଲେ ସଫଳତା। ହାସଲ କରିଥିଲେ ବିଶ୍ୱର ସବୁଠୁ କଠିନତମ ପରୀକ୍ଷାରେ ରାଙ୍କ, ଆଉ ସେଇଟା ହେଉଛି ଆଇଏଏସ୍। ଯେତେବେଳେ କି ଆଇଏଏସ୍ ହେବାର ଯାତ୍ରା ତାଙ୍କ ପାଇଁ ଏତେ ସହଜ ନଥିଲା। ଏଥିପାଇଁ କେତେ ଝଡ଼ଝଞ୍ଝାର ଯେ ସେ ସାମ୍ନା କରିଥିଲେ। ଦର୍ଶକ ବନ୍ଧୁ, ଆମେ ଯେଉଁ ଆଇଏଏସ୍ ଅଧିକାରୀଙ୍କ କଥା କହୁଛୁ, ସେ ହେଉଛନ୍ତି ଅଂଶୁମାନ ରାଜ। ଖୁବ୍ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ଘର ଚଳାଇବାକୁ ବାପା ମାଙ୍କ ପାଖରେ ଟଙ୍କା ନଥିଲା। ପର ଘରେ ପାଇଟି କରି ସେମାନେ ରୋଜଗାର କରୁଥିଲେ। ଯାହା ଇନକମ୍ କରୁଥିଲେ, ସେଥିରେ କଷ୍ଟେ ମଷ୍ଟେ ଚଳି ଯାଉଥିଲା ପରିବାର। ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ କିନ୍ତୁ ହାର ମାନି ନଥିଲେ ଅଂଶୁମାନ। ପିଲାଟି ବେଳୁ ତାଙ୍କର ପାଠ ପଢ଼ିବା ପାଇଁ ଖୁବ୍ ଇଚ୍ଛା ଥିଲା। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗାଁରେ ଥିବା ନବୋଦୟ ବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ। ପରେ +2 ପଢ଼ିବା ପାଇଁ ସେ ଯାଇଥିଲେ ଜେଏନ୍ଭି ରାଞ୍ଚି। ସେଠାରେ ପାଠ୍ୟକ୍ରମ ଶେଷ କରିବା ପରେ +3ରେ ନାଁ ଲେଖାଇଥିଲେ। ଆଉ ଏହି ସମୟରେ ତାଙ୍କ ମନକୁ ହଠାତ୍ ଆସିଥିଲା ଆଇଏଏସ୍ ହେବାର ଇଚ୍ଛା। ଆଉ ନିଜର ଏହି ଇଚ୍ଛାକୁ ବାସ୍ତବତାର ରୂପ ଦେବାକୁ ପାଦ ପକାଇଥିଲେ ଅଂଶୁମାନ। ଶେଷରେ ସ୍ୱପ୍ନ ପୂରଣ କରିବା ପାଇଁ ଆରମ୍ଭ କରିଦେଇଥିଲେ ରଣନୀତି। ତେବେ ଗାଁରେ ରହି ପଢ଼ାପଢ଼ି କରୁଥିଲେ ଅଂଶୁମାନ। ପଢ଼ିବା ବେଳେ ବି ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା, କାରଣ ଅଧିକାଂଶ ସମୟରେ ଗାଁରେ ହୋଇଯାଉଥିଲା ପାୱାର କଟ୍, ଯେଉଁଥିପାଇଁ ସେ ଲଣ୍ଠନ କିମ୍ବା ଡିବିରି ଆଲୁଅରେ ପଢ଼ାପଢ଼ି କରୁଥିଲେ। ଆଉ ଧୀରେ ଧୀରେ ଏହା ତାଙ୍କର ଅଭ୍ୟାସରେ ମଧ୍ୟ ପରିଣତ ହୋଇଯାଇଥିଲା। ପରେ 2018ରେ ପ୍ରଥମ ଥର ସେ ଦେଇଥିଲେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ବା ଆଇଏଏସ୍ ପରୀକ୍ଷା। ଆଉ ପ୍ରଥମ ପ୍ରୟାସରେ ହିଁ ତାଙ୍କୁ ମିଳିଯାଇଥିଲା ସଫଳତା। କିନ୍ତୁ ର୍ୟାଙ୍କ ଭଲ ନଥିଲା, ତେଣୁ ମିଳିଥିଲା ଆଇଆର୍ଏସ୍ କ୍ୟାଡର। ତଥାପି ତାଙ୍କ ମନରେ ଥିଲା ଆଇଏଏସ୍ ହେବାର ଲକ୍ଷ୍ୟ, ଯାହାକୁ ସେ ଯେମିତି ହେଲେ ହାସଲ କରିବା ପାଇଁ ଜିଦ୍ କରିଥିଲେ। ଯେଉଁଥିପାଇଁ 2019ରେ ପୁଣି ଥରେ ଦେଇଥିଲେ ପରୀକ୍ଷା। ଆଉ 2019ରେ ସାକାର ହୋଇଥିଲା ଅଂଶୁମାନଙ୍କ ସ୍ୱପ୍ନ। ସିଭିଲ୍ ସର୍ଭିସ ପରୀକ୍ଷାରେ ସେ ହାସଲ କରିଥିଲେ 107 ର୍ୟାଙ୍କ। ଏଥର ତାଙ୍କୁ ମିଳିଥିଲା ଆଇଏଏସ୍ କ୍ୟାଡର। ଆଇଏଏସ୍ ପାଇଁ ନିଜ ଆଶା ଓ ଲକ୍ଷ୍ୟକୁ ପୂରଣ କରିଥିଲେ ଗରିବ ପରିବାରରୁ ଆସିଥିବା ଏହି ପୁଅ। Bureau report, Odisha Bhaskar.